ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ବାଲିଆପାଳରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ସ୍ୱାର୍ଥ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ହକ୍ ପାଇଁ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 6 ତାରିଖ ଯାଏ ବିଜୁ ଜନତା ଦଳର ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆୟୋଜିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଖଗଡ଼ାପାଳ ମହାଦେବ ମନ୍ଦିରଠାରୁ ବାହାରି ଜାମକୁଣ୍ଡା ଛକ ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ସାମିଲ ହୋଇ ମହାତ୍ମା ଗାନ୍ଧୀଙ୍କ ଅହିଂସା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ ଓ ମଜବୁତ କରି ଲୋକଙ୍କ ସ୍ୱାର୍ଥରେ କାମ କରିବା ପାଇଁ ଆହ୍ୱାନ କରିଥିଲେ। ବାଲିଆପାଳ ବ୍ଲକ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ବିଧାୟିକା ଶ୍ରୀମତୀ ଜେନା ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଜନସମ୍ପର୍କ ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବରିଷ୍ଠ ନେତା ଅଜୟ ସାମଲ, ମହେଶ୍ୱର ଜେନା, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସିମନ ଦାସ ମହାପାତ୍ର, ଜିଲ୍ଲା ପରିଷଦ ବେଣୁଧର ଜେନା, ଶ୍ରୀରାମପୁର ସରପଞ୍ଚ ଦେବକୁମାର ଦେ, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ପୂର୍ବତନ ସରପଞ୍ଚ ଶରତ ପ୍ରଧାନ, ବିଜୟ କୃଷ୍ଣ ବେହେରା, ସପନ ଦାସ, ହରେକୃଷ୍ଣ ଜେନା, ମୃତ୍ୟୁଞ୍ଜୟ ନାୟକ, ଜଗବନ୍ଧୁ ଜେନା, ସରୋଜ ଦାସ, ରଞ୍ଜିତା ଟୁଙ୍ଗ, ସୁଲତା ନାୟକ ପ୍ରମୁଖ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଓ କର୍ମକର୍ତ୍ତା ଏବଂ ଶହ ଶହ ପୁରୁଷ ମହିଳା କର୍ମୀ ଏଥିରେ ସାମିଲ ହୋଇଥିଲେ।
ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ମହାଳୟା, ପବିତ୍ର ଗାନ୍ଧୀ ଜୟନ୍ତୀ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, 24 ବର୍ଷ ଧରି ମୋ ନେତା, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କୁ ସୁଶାସନ ଦେଇଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ମୁଁ କହିବାକୁ ଉଚିତ ମନେ କରିବି, ଓଡ଼ିଶା ଆଜି ବିକାଶ ପଥରେ, ଓଡ଼ିଶା ଆଜି ପ୍ରଗତି ପଥରେ। ପ୍ରତିବର୍ଷ ଅକ୍ଟୋବର 2ରୁ ଆମ ଦଳର, ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଇଥାଏ। ଆଜି ମଧ୍ୟ ସେଇ କ୍ରମରେ ଆମର ବସ୍ତା ବ୍ଲକରେ ଏବଂ ବାଲିଆପାଳ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ଏ ଅକ୍ଟୋବର 2ରୁ ଆରମ୍ଭ ହେଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି 21 ତାରିଖରୁ ଆରମ୍ଭ ହେବ ଏବଂ 30 ତାରିଖ ପର୍ଯ୍ୟନ୍ତ, ଏମିତି ମାସେ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଗତ ଦିନରେ ଆମ ନେତା ଆମକୁ ସବୁବେଳେ ସେଇ ସମାନ କଥା କହିଥାନ୍ତି ଯେ ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କର, ଓଡ଼ିଶାବାସୀଙ୍କ ପାଇଁ, ସର୍ବୋପରି ନିଜ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କାମ କର। ସେଇ କ୍ରମରେ ଆମେ ଗତ ଦିନରେ ଆମ ସରକାରଙ୍କର ଯାହା ଯୋଜନା ଥିଲା, ଜନହିତକର ଯୋଜନା, ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବାରେ ଆମେ ସହାୟକ ହେଉଥିଲୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଏକଥା କହିବାକୁ ଉଚିତ ମନେ କରିବି, ଆମର ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଆମକୁ ଅହିଂସାର ପଥ ଦେଖେଇଥିଲେ। ଆମ ନେତା ମଧ୍ୟ ଆମକୁ ଅହିଂସାର ପଥ ଦେଖେଇ କହିଛନ୍ତି ଯେ ଅହିଂସାର ଲଢ଼େଇ ସବୁଠୁ ବଡ଼ ଲଢ଼େଇ, ଅହିଂସା ପଥରେ ରହି ଲୋକଙ୍କର ସେବା କର। ଗତ ବନ୍ୟା କଥା ମୁଁ କହିବି, ବାଲିଆପାଳ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବନ୍ୟା ଆସିଥିଲା ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ସରକାରଙ୍କର ଯାହା ସହାୟତା, ମୁଁ ଗାଁ ଗାଁ ବୁଲୁଛି, ଘର ଘର ବୁଲୁଛି, ଦେଖୁଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବନ୍ୟାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ପାଣି ପଶି ଯାଇଛି, ସେମାନଙ୍କୁ ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁକରି ଆମେ ଆମ ବିଜୁ ଜନତା ଦଳ ପ୍ରତିଜ୍ଞାବଦ୍ଧ, ସେମାନେ କିଭଳି ସରକାରୀ ସହାୟତା ପାଇବେ ଏବଂ ସେମାନେ କିଭଳି ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେ ବାବଦରେ ଆମେ ନିଶ୍ଚିନ୍ତ ଭାବରେ ଅହିଂସା ପଥରେ ରହି କାମ କରିବୁ। ଗୋଟେ କଥା ଆପଣମାନଙ୍କୁ କହିବି, ବିଜୁ ଜନତା ଦଳ ଗତ ଦିନରେ ଲୋକଙ୍କ ବଳ ଥିଲା, ଆଜି ମଧ୍ୟ ଲୋକଙ୍କ ବଳ ଅଛି। ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବ, ଲୋକଙ୍କ ହିତ ପାଇଁ କାମ କରିବ। ସେ ମହିଳାଟିଏ ହେଉ, ଶିଶୁଟିଏ ହେଉ, ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଅନୁସୂଚିତ ଜାତି ବା ଜନଜାତିର ଲୋକ ହୁଅନ୍ତୁ, ଯୁବକଟିଏ ହୁଅନ୍ତୁ, ଶିଶୁଟିଏ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ, ପ୍ରତିଜ୍ଞାବଦ୍ଧ ସେମାନଙ୍କର ସେବା କରିବା ପାଇଁ। ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଦଳମତ ନିର୍ବିଶେଷରେ ଏକାଠି ହେଇ ଲୋକଙ୍କ ସେବା କରିବା। ଧନ୍ୟବାଦ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।